ପଦ୍ମ ପଦ୍ମ ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ।
ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚି ଦେଖନ୍ତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଏକ ରୋଡ୍ ଶୋ ଚାଲିଛି, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସାରଦା ପ୍ରସାଦ ପ୍ରଧାନ, ଯାହାକି ବୁଲୁ ପ୍ରଧାନ, ସେ ତାଙ୍କର ନିଜର ସାଥୀ ସମର୍ଥକ ଏବଂ କର୍ମୀମାନଙ୍କୁ ନେଇକି ଏକ ବିଶାଳ ରୋଡ୍ ଶୋ କରୁଛନ୍ତି। ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ଦେଖନ୍ତୁ କେଉଁଭଳି ଭାବରେ ଏକ ବିଶାଳ ରୋଡ୍ ଶୋ ଚାଲିଛି ଏଠି। ସିଧାସଳଖ ଦେଖନ୍ତୁ, ଆମ ସହିତ ଅଛନ୍ତି ଯିଏ ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ଆମ ସହିତ ଅଛନ୍ତି ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସାରଦା ପ୍ରସାଦ ପ୍ରଧାନ, ଯିଏକି ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ପ୍ରଚାର ଶେଷ ସମୟ, ଯାହାକି ଆଉ କାଲି ଗୋଟିଏ ଦିନ ଆପଣଙ୍କ ହାତରେ ସରିଲା, କାଲି 5ଟା ପରେ ପ୍ରଚାର ସରିଯାଉଛି। କେଉଁଭଳି ସ୍ଥିତି ଅଛି ଭାରତୀୟ ଜନତା ପାର୍ଟିର ମାହାଙ୍ଗାରେ?
ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକତରଫା ବିଜୟର ଆଭାସ ମିଳୁଛି। ଆପଣ ତ ଏଠି ଏଇଟା କେଣ୍ଟାଳ ଗ୍ରାମ ପଞ୍ଚାୟତ, ଆପଣ ଏଠାରେ ଅନୁଭବ କରିପାରୁଥିଲେ। ଆମର ଆଗରେ ଯେତିକି ପଚାରିଛନ୍ତି, ସାଧାରଣ ଜନତାମାନଙ୍କର ସ୍ନେହ, ସଦିଚ୍ଛା, ସହାନୁଭୂତି ଯେଉଁ ପରିମାଣରେ ଏଠି ହେଇଛି, ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଏକତରଫା ବିଜୟ ହେବା ପାଇଁ।
ସାର୍, ଦେଖନ୍ତୁ, ଏଠି ଯଦି ଦେଖିବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କାରଣ ଯିଏ ଆପଣଙ୍କ ସହିତ ବିଜୁ ଜନତା ଦଳର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେ ରହିଛନ୍ତି ପ୍ରତାପ ଜେନା, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କର ବିଜୁ ଜନତା ଦଳର ଜଣେ ହେଭିୱେଟ୍। କେଉଁଭଳି ଭାବରେ ତାଙ୍କୁ ମାତ ଦେବେ, ଆପଣ କ'ଣ ଷ୍ଟ୍ରାଟେଜି ରଖିଛନ୍ତି?
ନା, ଷ୍ଟ୍ରାଟେଜି ଏଟା ହେଲା ବିକାଶ ଏବଂ ସ୍ୱାଭିମାନ ଦୁଇଟା ପ୍ରସଙ୍ଗ। ଯେ ବିକାଶ ହେଇପାରୁନି, ବିଧାୟକ ଏଠି ଦୁର୍ନୀତି ଗ୍ରସ୍ତ ବୋଲି, ଏବଂ ଏଠି ସ୍ୱାଭିମାନ କଥା ଉଠି ଯେ ମାହାଙ୍ଗା ମାଟିର ବିଧାୟକ ନୁହନ୍ତି, ତେଣୁକରି ସ୍ୱାଭିମାନ ମାହାଙ୍ଗା ପାଇଁ ବିଦେଶ ହଟାଇବା ପାଇଁ ଆମର ସଂକଳ୍ପ।
ସାର୍, ଯଦି ଦେଖିବା ଯେଉଁ ରହିଛି ଆମର ଅମିତ ଶାହଙ୍କର 120 ମିଶନ ଆଉ ପ୍ରଧାନମନ୍ତ୍ରୀ ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, କେମିତି ଦେଖୁଛନ୍ତି ୟାକୁ? 120 ମିଶନରୁ ଆପଣ କେତେ ସଫଳ ହେବେ ବୋଲି ଆପଣ ଭାବୁଛନ୍ତି?
ମାନେ ଆଶା କରୁଛୁ 120 ତ ନିଶ୍ଚିତ ଭାବରେ ହେବ। ଏ ଯେଉଁ ମୋଦି ଲହର ଚାଲିଛି ଏବଂ ଡବଲ ଇଞ୍ଜିନ୍ କଥା ଏଇଥିପାଇଁ ଉଠୁଛି, ଏଇଟା ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି। ଯେହେତୁ ବାରମ୍ବାର କେନ୍ଦ୍ର ଅବହେଳା ଅବହେଳା କହୁଛନ୍ତି, ଯେହେତୁ କେନ୍ଦ୍ରରେ ସରକାର ହେବା ସ୍ଥିର, ତେଣୁକରି କଥା ଉଠୁଛି ରାଜ୍ୟରେ ମଧ୍ୟ ସରକାର ହେବା ସ୍ଥିର।
ସାର୍, ଯଦି ଆମେ ଦେଖିବା ଆପଣ କ'ଣ କେଉଁ ମୁଦ୍ଦାକୁ ନେଇକି ମଇଦାନକୁ ଓହ୍ଲେଇଛନ୍ତି ଏବଂ କ'ଣ ଯଦି ଆପଣଙ୍କୁ ଲୋକ ବିଧାୟକ ରୂପେ ମାହାଙ୍ଗାବାସୀ ଜିତାନ୍ତି ଏବଂ କ'ଣ ରହିବ ତାଙ୍କ ପାଇଁ, କ'ଣ ସ୍ୱପ୍ନ ରହିଛି ଆପଣ ମାହାଙ୍ଗା ପାଇଁ?
ମାହାଙ୍ଗା ଏକ କଳା ସାହିତ୍ୟ ସଂସ୍କୃତି ନିର୍ବାଚନ ମଣ୍ଡଳୀ। ଏଇଟା ମାହାଙ୍ଗା ଏକ ଶିକ୍ଷିତ ନିର୍ବାଚନ ମଣ୍ଡଳୀ। ଏଠି ମାନେ ଉଚ୍ଚ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ଆମର ଲକ୍ଷ୍ୟ। ଏଠି ସବୁ ପରିବାର ଅର୍ଥନୈତିକ ସ୍ୱଚ୍ଛଳ ରହିବା ଦରକାର।
ଯୁବକମାନଙ୍କ ପାଇଁ, ସାଧାରଣତଃ ଯୁବକମାନଙ୍କ ବେରୋଜଗାରୀ ଯେଉଁ ସମସ୍ୟାକୁ ନେଇ କ'ଣ ରଖିଛନ୍ତି?
ଯୁବକ ରୋଜଗାର ପାଇଁ ରୋଜଗାର, ମହିଳାଙ୍କ ପାଇଁ ରୋଜଗାର, କୃଷକଙ୍କ ଜମିକୁ ଜଳ, ସବୁ ଯୋଜନା ରଖାଯାଇଛି। ଗୋଟା ପରିବାରର କୃଷକ, ଯୁବକ, ମହିଳା ସମସ୍ତେ ସ୍ୱାବଲମ୍ବୀ ହେବେ, ରୋଜଗାର କରିବେ, ବୃହତ ଅର୍ଥନୈତିକ ଅଭିବୃଦ୍ଧି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଘଟିବ, ଏଇଟା ଆମର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଆମେ କଥା ହେଉଥିଲେ ସିଧାସଳଖ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ସେ କହିବା କଥା ଯାହା ରହିଛି ତାଙ୍କର ବିକାଶ ସମସ୍ତଙ୍କ ପାଇଁ ସମସ୍ତ ଯୋଜନା କରିବେ ଏବଂ ଯାହା ମାହାଙ୍ଗାବାସୀଙ୍କ ଯେଉଁ ବିକାଶ କଥା, ବିକାଶ ହୋଇନି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳର। ଦେଖନ୍ତୁ, ସିଧାସଳଖ ଭାବେ ଦେଖିବାକୁ ରହିଲା ୨୦୧୯ ନିର୍ବାଚନରେ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହୁଛି ଏବଂ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ବୁଲୁ ପ୍ରଧାନ, ତାଙ୍କ ସ୍ଥିତି କ'ଣ ରହୁଛି। ବିଶ୍ୱମୋହନଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ।